ଲୋକ କହିବା ଅନୁସାରେ ମାନେ ଆମ୍ବ ପାଚିବାର କାରଣ ହେଲା ଏଇଟା।
ତୁ ଆଉ ତୋ ମୋ ଝିଅ ବାହାରିଲେ।
ହଁ।
ଆଉ ଆମେ ପୁଅ ଠିଆ ଚାକିରି କରିକି ନାଇଁ ଖାଇପାରୁ।
ନାଇଁ, ସେଟା ହେଲା ତ ଚାଖଣା କର ମାଲପାନି ତ ଲୁକେଇ ଇନ ଲୁକି ଲୁକା ଖାଇବ। ସକାଳୁ ସକାଳୁ ବିଜୁ ଭାଇ ଏଇଟା କ୍ୟାମେରା ଅନ୍ କରିଅଛନ୍ତି। କ'ଣ ଭାଇ, କ୍ୟାମେରା ଟିକେ ଅନ୍ କରିଦେଇଛ ନା?
ଭାଇ, 9ଟା ବାଜିବ।
ତମେ ବେଶୀ ସିଆଣା ହେଇଗଲ। କ'ଣ ଭାବୁଛ ମତେ ତମେ?
କିଏ କାହାକୁ ଉଠଉଛି? କଣ ଭାଇ, ଦିନ ରାତି ଜଣା ପଡେନି?
ନା ପରା।
ଭଲ ଭଲ।
ମୁଁ କାଲି ରାତିରେ ଏଇଟା ଚାର୍ଜରେ ବସେଇଥିଲି। କାଲି ରାତିରେ ରଖବା କଥା, ଚାର୍ଜ ହେଇନଥିଲା, ଶୋଇପଡ଼ିଲି ଆଉ।
ଭାଇ, ଚାର ଖାଇବ ଆଉ କେମିତି ଲାଗିଲା ମତେ କହିବ।
ବହୁତ ବହୁତ ଧନ୍ୟବାଦ।
ଗାଡ଼ିଟା କୋଉଠି ଭାଇ?
ହେଁ?
ଯୋଉ ଗାଡ଼ି ରଖିଛ, ମାନେ ଫୋର ହ୍ୱିଲର ଚଲେଇଲେ ବି ଏତେ କଷ୍ଟ ଲାଗେନି।
ହଁ। ସତୀ କ'ଣ ପାଇଁ?
ଆଉ ଏତେ ସ୍ପିଡ କଣ୍ଟ୍ରୋଲ କରିହଉନି। ଭାଇ, ୟାର ମାଇଲେଜ କେତେ?
ମାଇଲେଜ ସେଇ 25-30।
ବୋଲେ କାରରେ ଗଲେ ତ ଶସ୍ତା ପଡିବ।
ଶସ୍ତା କିନ୍ତୁ, ହଁ, ଶସ୍ତା ପଡ଼ୁନି, ଚାରି ଜଣ ଯିବ ବୋଲେ ଆଉ।
ଅଲ୍ଟୋ କାର ଗୁଡ଼ା କି ଶସ୍ତା ପଡିବ।
ହଁ।
ସେ ତ 24-25 ଦେଖାଏ, କିନ୍ତୁ ଗାଡ଼ି ଜବରଦସ୍ତ। ଗୋଟେ ଘଣ୍ଟା ନାଇଁ ଲାଗେ ମତେ ସମ୍ବଲପୁର ପହଞ୍ଚିବା ପାଇଁ।
ହଁ, ନାଇଁ ଲାଗେ ମତେ ବି ଭାଇ, ଏଇ ଯୋଉ ରାସ୍ତା।
କାଲି ଘରକୁ ଯାଇଥିବି, ମତେ ହାର୍ଡଲି 5 ମିନିଟ୍ ଭଳିଆ ଲାଗିଥିବ, 120 ସ୍ପିଡ। ମାନେ ମୁଁ ତ ଏବେ ଗୋଧିଟିପୁରୁ ନାକଟି ତଳକୁ 5 ନମ୍ବର ଗିୟର ପକେଇ ପାରିଲିନି।
ନାଇଁ।
ଭଲ ଭାଇ, ମୋର ଗାଡ଼ି ସୌକିନିଆ, କେତେ ସବୁ ଗାଡ଼ି ରଖିଛନ୍ତି। ମତେ ଲାଗୁଛି ଆଉ 2 ବର୍ଷ ଟିକେ ଏଠି ଜାଗା ହବନି। ଖାଲି ଆଉ ଗୋଟେ ଜିନିଷ ବାକି ରହିଯାଇଛି।
କିରେ?
ଉଡ଼ବାଟା।
ବେମ୍ ଜାନ।
ହଁ।
କେତେବେଳେ ଅଛି ବସ୍?
ଅଛି 9ଟାରେ।
କ'ଣ ଖାଇଲ?
ରୁଟି ଆଉ ଆଳୁ ଚଣା ତରକାରୀ।
ଘରୁ ଖାଇ ଯାଇଥିଲ?
ସବୁ ଭାଉଜମାନେ ମତେ କାଲି ଦେଇଥିଲେ ଉତ୍ତପମା। ଉତ୍ତପମା କେବେ ଖାଇଥିଲ?
ନାହିଁ।
ବହୁତ ଜଲ୍ଦି ମୁଁ ଭିଡ଼ିଓ ଛାଡୁଛି ଉତ୍ତପମା।
ଦେଖ ଦେଖ ଦେଖ, ବିଜୟ ଚାର ଆଣିଛନ୍ତି, ଦେଖ।
କଣ ମା, ଚାର।
ଚାର। ହଁ।
ଆରେ ବହୁତଟେ ଆସିଛି।
ବ୍ୟସ୍ତ କରିନଥିବୁ?
ନାଇଁ।
ହଁ, ଖାଇଦେ ଟିକେ।
ନାଇଁ ରେ, ତୁ ଭିଡ଼ିଓ ଦେବୁ ଏଇଟା ମୁଁ କାହିଁ ଖାଇଛି?
କେମିତି ବନାଉଛି? କିଟି?
ଆରେ, ଆମେ ସେଦିନ ଯୋଉ କୁନିକୁ ଛାଡ଼ିବା ପାଇଁ ଯାଇଥିଲୁ, ସେଦିନ ଆମେ ବି ରାସ୍ତା ସାରା ଅନେଇ ଅନେଇ ଆସିଲୁ କୋପଟେ ଚାର ହେଇଥିବ ବୋଲି ଯେ।
ଓ, ସେପଟେ ଚାର ହୁଏ କି?
ଏଇ ରାସ୍ତାରେ ଦେଖି ଦେଖି ଆସୁଥିଲୁ କାଳେ ହେଇଥିବ। ସିଧା ଭିତରକୁ ଦୌଡ଼ିଯିବି କହୁଛି।
ଗାଧିବୁ ତୁ ପୁରା ଗାଧିବୁ?
ମାନେ ପୁରା ଦୌଡ଼ି ଯାଉଛି ପୁରା ସିଧା। ଆଗ ପାଣି ବାଲ୍ଟି ଢାଳିଦେବା ତାକୁ, କି ମଜା ବାହାରିଲେ ଏପଟ ତା ଆ।
କିଟି, କ'ଣ ଖାଉଥିଲ? ଏଇ ଶୁଣିବନି ଅସ୍କୋ ଏଡ଼ା। ମା, ବିଜୁ ଭାଇ ଚାର ଆଣି ଯଦି ଖାଇଲ। ଝିଅ, ଚାର କୁଆଡ଼େ ଦେଲୁ?
ଚାର।
ହଁ।
ଭିଡ଼ିଓ।
କୋଉଠି? ମା କହିନୁ କି?
ମୁଁ ନୂଆ କର ଏ ମା।
କାଇଁ କରେ?
ଏଇ ଯୋଉ ବାହାରେ ଅଛି, ଦଉଛି ର।
ଗୋଟେ ବ୍ୟାଗରେ ବ୍ୟାଗେ ଚାର ଆଣି।
ସିଧା। ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ବିଜୁ ଭାଇ କହିଲେ ପାଣିରେ ରଖିଲେ ପାଚିଯିବ ବୋଲି।
ବହୁତ ଅଛି।
ବହୁତ ଅଛି ମାନେ ପୁରା ଫୁଲ ବ୍ୟାଗରେ ପୁରା ଫୁଲ ଆଉ।
ଖାଇବା ଚାର।
ମୁଁ ଗୋଟେ ଖାଇସାରିଛି ବିନା ବ୍ରଶ କରି। ଧୁଆ ହୁଏନି କି ଲୁଣୁ।
ହଁ, ତାଙ୍କ ବାଡ଼ି ପଛରେ ରୋଇଛି ଚାର ଗଛ, ବିକି ନିଅତି। ହଁ, ବିକି ନିଅତି। ତମକୁ ଲାଜ ଲାଗୁନି? ଘର ଚାକିରି ରହୁଛି।
ତାକୁ ଜଙ୍ଗଲ କାହିଁକି ନାହିଁ?
ହଁ, ଜଙ୍ଗଲ ଘର ଦେଇତି ଆଉ। ତା ନାଇଁ, ତା ଗାଁ ପାଖରେ ଅଛି ଯେ, ମାନେ ଘର ପାଖରେ ଗାଁ ନା। ତମେ ବିଜୁ ଭାଇ ଚ୍ୟାନେଲ ସବସ୍କ୍ରାଇବ କର, ଜାଣିପାରିବ ସେ କୋଉଠି ଚାର ଖାଆନ୍ତି।
ବିଜୁ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି?
ଆଉ ଗାଉଁଲି ଟୋକା ବିଜୁ।
ହଁ କି?
ଆଉ।
ମାନେ ସେ ଛାଡୁଛନ୍ତି ସେ ସବୁ ଭିଡ଼ିଓ?
ହଁ।
କଣ ମାନେ ପୁରା ଭ୍ଲଗ କରିକି ଏମିତି?
ହୁଁ।
ଆଉ ମୁଁ ଓଡ଼ିଆ ଚେନା ବନେଇବା କୋଉଠି ଶିଖିଲି କି? ମୁଁ ବିଜୟକୁ ଦେଖିକି ହିଁ ଶିଖିଛି।
କ'ଣ?
ଓଡ଼ିଆ ଚେନା ବନେଇବା।
କେବେଠୁ ଅଛି ବିଜୁ ଭାଇ, ମୁଁ ତ ଜାଣିନି।
କେବେଠୁ ଅଛି?
କାଇଁ ପ୍ରମୋଟ କରିନାହାନ୍ତି?
ହୁଁ।
ପ୍ରମୋଟ କଣ ପାଇଁ କରିନାହାନ୍ତି?
କିଛି ନା, ଫ୍ରେଣ୍ଡ ଲିଷ୍ଟ ଅଛି, ପ୍ରମୋଟ କରିଦେବେ।
ନାଇଁ, ମତେ ନାଇଁ, ତୋତେ କରିଥିବେ, ତୁ ତ କରିନୁ।
ହୁଁ, ଏ ରହିଗଲା ଚାର ମଞ୍ଜି। ଏଟା ଶୁଖିଗଲା ପରେ ଏଟାକୁ ଫଟେଇଲେ ତା ଭିତରେ କେଶର ବାହାରେ, ଆଉ ସେଟା ବି ବହୁତ ବଢ଼ିଆ ଲାଗେ। ମୁଁ ଏବେ ଖାଇବା ପାଇଁ ବସିଛି, ଆଉ ମା କହିଲେ ଯେ ମାଛ ଖାଇଥାନ୍ତୁ କି, ମାନେ ମାଛ ଅଣା ହେଇଥିଲା ଘରକୁ। ମୁଁ କହିଲି ତାହେଲେ ହଉ, ମାଛ ଟିକେ ଭାଜି ଦିଅ, ଖାଇଦେବା। ଆଉ ବଲି କହୁଛି ମୁଁ ମାଛ ଧୋଇ ପାରିବିନି, ସେ ଖାଲି ଖାଇପାରିବ। କେନ୍ ହେଲା ବୋଲ? ହୁଁ, ଖଣ୍ଡା ଖାଲି ଖାଇପାରିବୁ।
ମୁଁ ଖାଉନି ହେଲା ଏଇ ମାଛ, ତୁ ଦେ, ଧୋଇଦେବୁ ହେଲେ ଦେ ଟିକେ ଜଲ୍ଦି।
ଅଇଁଠା ଖାଇ ଖାଉ ତ କଥା କହିଲି ନହେଲେ।
ଧୋଇ ନା, ଟିକେ ଧୋଇଦେ, ଧୋଇଦେ।
ଶୁଣୁ ଶୁଣୁ, ସେଟା ଶିଖିବା ଜିନିଷ, ବୁଝିଲୁ ନାହିଁ ତ? ଶାଶୁ ଘରେ କେମିତି ମାଛ, ସେ ମାଛ ମାଂସ ଆଣିଲେ କେମିତି କରିବୁ? ଧୋଇଦେବୁ ନା?
ଗୋଟେ ବିଧା।
ହଁ, ଖାଲି ଖାଇବୁ, ଖାଲି ତୁ ଖାଇବୁ। ଶିଖିବୁ ନା ଗୋଟେ ସେ ଧୁଆ ସଫା କରିବା କ'ଣ ଶିଖିବା ଜିନିଷ?
ରକ୍ତରା ଖାଲି, ମୁଁ ନାଇଁ ଧୁଏରା। ଏଟା ଛଡ଼ା ହେଇଛି ନା?
ହଁ, କଟା ବଛା ଜିନିଷ ଶିଖିବୁ ନା ଆଉ। ଶାଶୁ ଗଲେ କ'ଣ କହିବେ, ଘରେ କିଛି ଶିଖାଇ ନାହାନ୍ତି।
ମାରିଯିବ ଗୋଟେ ବିଧାରେ ଉଡ଼ି।
ହଁ, ତୋ ଶାଶୁ ଗଲେ ଖାଇବୁ ତମକୁ କିରା? ଏ ମା ବୋଲା, ମୋ ଶାଶୁ ଘରକୁ ଗଲେ ତମକୁ ଖାଇବାକୁ ନାଇଁ ଦିଏ। ଆଉ ସେ ଧୁ ନାହିଁ, କିଛି କରୁନି, କିଏ କରିକି ଦେବ ଆମକୁ? ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ହେଲେ ମାଛ ଏଯାଏ ନିଏ ହୁଏ। ବଲି, ଆଉ କେତେ ସମୟ?
ଖାଇସାରିଲା ବେଳକୁ ଠିକ ହେଇଯିବ।
ଲାଜ ଲାଗୁନି? ସେ ମାଛ ତିନିଟା ଭାଜି ଭାଜି ଏତିକି ଥକିଗଲାଣି ଯେ ଲାଷ୍ଟ ସେ ମାଛଟାକୁ ଆମ୍ବ ବି କହିଲାଣି। ବଲି, କିରା ଭାଜୁଛୁ ଆମ୍ବ? ଫାଇନାଲି ମୋ ମାଛ ଆସିଗଲା। ଭଲ ତ ଦିଶୁଛି।
କମେ ନା, ମୁଁ କରିଛି, କମନ ସେନ୍ସ ନାହିଁ।
ବଲିର କମନ ସେନ୍ସ ନାହିଁ, କ'ଣ କରିବା?
ଭଗବାନ, ଭଦ୍ର।
ଆଜି ବହୁତ ଡେରି ହେଇଗଲା, 4ଟା ବାଜିବ ଏବେ ଖାଇବି ମୁଁ। କ'ଣ ନା ମା?
ଯିବୁ ଭାରି ଇଚ୍ଛା ବାଧ୍ୟ ଖାଇବା ଲାଗି।
ସେ କ'ଣ ପାଇଁ ଖାଉନି?
ସେ ପୂଜା କରୁଛି ନା, ଶିବ ପୂଜା।
ଓହୋ।
ମାଛ ନେଇଥାଏ, ମାଂସ ନେଇଥାଏ।
ଘରେ ଆଇଁଷ ହେଇଛି ମାନେ ଇଏ ଯୁଆଡ଼େ ଶୋଇଥାଉ, ଯୁଆଡ଼େ ଥାଉ, ଯେମିତି ହେଲେ ଉଠିକି ପଳାଇବ। ମାଛ ଖାଇବୁ, ଖାଇବୁଟା। ତାକୁ ଜଣା କୋଉଟା ଆଇଁଷ, ସେ ସବୁ ଜାଣିଛି। ହେଲା, ଆଖିରୁ ନିଦ ଛାଡ଼ିକି ବସିକେ ଉଠିକି ପଳେଇ ଆସିଛି। କାଲି ରାତିରେ ଏଇଟା ଉଡ଼ିକି ମୋ ରୁମ୍କୁ ପଳେଇ ଆସିଲା। ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଏଟାକୁ ଝିଙ୍କାରି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ ଜଣାଇବେ। ସେ ଲୋକ କହିବା ଅନୁସାରେ ଯେତେବେଳେ ଏଇମାନେ ଗଛରେ, ଆମ୍ବ ଗଛରେ ରଡ଼ନ୍ତି, ମାନେ ବହୁତ ଜୋରରେ ଚିଲ୍ଲାଇଲା ପରେ, ଏବେ ତ ଶୁଭୁନି, ଆମ୍ବ ପାଚିଲା ଟାଇମ୍ରେ ଏମାନେ ଗଛରେ ବହୁତ ଜୋରରେ ଚିଲାନ୍ତି ଆଉ ତାପରେ କୁହନ୍ତି ଯେ ଆମ୍ବ ପାଚେ ବୋଲି। ମାନେ ଆମ୍ବ ପାଚିବାର କାରଣ ହେଲା ଏଇଟା। ଦେଖନ୍ତୁ ତା ସାଇଜ୍ଟା କେତେ ବଡ଼ ହେବ, କେତେ ବଡ଼ ଦେଖାଯାଉଛି। କାଲି ରାତିରେ ଏଇଟା ଉଡ଼ିକି ମୋ ରୁମ୍କୁ ପଳେଇ ଆସିଥିଲା, ତ ଏବେ ବି ଅଛି ୟାକୁ, ମୁଁ ୟାକୁ ଛାଡ଼ି ଦେଉଛି। ଏବେ ମୁଁ ଟିକେ ମାଆଙ୍କୁ ଛାଡ଼ି ଯାଉଛି ହସ୍ପିଟାଲ। କିଟି ଅଛି ବେଡ଼୍ରେ। ଆକ୍ଚୁଆଲି ସେ ମୋ ଭାଇ, ମାନେ ଅପାଙ୍କ ପୁଅ ଭାଉଜ, ତାଙ୍କ ସ୍ତ୍ରୀ, ତାଙ୍କ ବୋଧେ ଡେଲିଭରି ଡେଟ୍ ଅଛି, ତ ମା ସାଙ୍ଗ ପାଇଁ କ'ଣ ଖାଇବାକୁ ନେଇକି ଯାଉଛନ୍ତି। ତ ଯାଉ, ତାକୁ ଟିକେ ଛାଡ଼ିକି ଆସିବା।
ବାଟ ଅଛି ମା ଗୃହ କ୍ଷୀର ଗରମ କରବା ନାଗି ଘରକୁ ଆମର ଯାଇଥିଲେ। ଗୋଟେ ଦେଖିଲି କ୍ଷୀର ଗରମ କରି ଆଣୁଛନ୍ତି। ସେଠୁ ଦେଖିଲି ଆଶା ଦିଦିଟାକୁ, ମୁଁ କହିଲି, ଦିଦି, ଏଠି କ୍ଷୀର ଗରମ କରିବା କିଛି ବ୍ୟବସ୍ଥା ଅଛି କି? କହିଲେ, ହଁ, ମା ଗୃହ ଅଛି।
ମୋ ସୁରେନ୍ଦ୍ର କାକା ଆମ ଗାଁର। ଆମେ ଆକ୍ଚୁଆଲି ଫଇସଲା କରିପାରୁନୁ ଷ୍ଟାର୍ଟ କୋଉଠୁ କରିବୁ। ନନ୍ ଭେଜରୁ ଭେଜରୁ?
ଦେଖ ତ, ଏଇଟା ମୁଇଁ ତ ମାନେ ଭେଜ ବାଲା, ଭେଜ ବାଲା।
ଖାଉନି କି? ନନ୍ ଭେଜ ଖାଅ, ମହା ଅସୁବିଧା ହେଲା। ଯାଉ ଯାଉ ଯାଉ, ଦେଖା କରି ଷ୍ଟାର୍ଟ କରା ଗୋଟେ ଆଉ। ନା ନା, ଭାତ ନାହିଁ, ପନିର।
କୁଆଡ଼େ ଗଲା? ରୁଟି ଆଲୁ କିରା?
ରୁଟି ଆଣିଲି, ଭାତ ଖାଇଲି।
ହେତି ଖାଉନା।
ହେ?
ମଟନ ଫଟନ।
ମୁଁ ସେଟା ଦେଖିବା ଟିକେ ଆଉ। ମୁଇଁ କ୍ୟାମେରା ଧରିବ ଅସୁବିଧା ଅଛି, ପକେଇଦେବି ନା, ଆଉ ଧରି ହବନି ଏଟା। କି ଲାଗୁଛି ବାଦାମ ସେକ୍ ଭାଇ? 35 ଟଙ୍କା ମିଳୁଛି ସେ ବସୁ ଭାଇ ଦୋକାନରେ।
ଭଲ ଲାଗୁଛି? ହଁ, ଦେଖ। ନମସ୍କାର।
ମାଉସୀ, ମାଉସୀ କିଏ କହୁଛି?
ତୁଇ ଆଉ ତୋ ମୋ ଝିଅ ବାହାରିଲେ।
ହଁ।
ଆଉ ଆମେ ପୁଅ ଠିଆ ଚାକିରି କରିକି ନାଇଁ ଖାଇପାରୁ।
ଚେୟାର ରହିବ ତ?
ହଁ।
ହେବାର କଥା। ମୁଭିଂ ଚେୟାର ତୁମେ ଯିବା କଥା, ହଲି ହଲି ଝୁଲି ଝୁଲି ଖାଉଥିବ। ଖାଇସାରିଲ ତ? ଆଉ?
ଆମେ ନାଇଁ ଖାଇନା।
କହୁନା ସେକେଣ୍ଡ ମ୍ୟାଚ୍ ଖାଇବି ବୋଲି। ମାନୁ କେତେବେଳେ ଯିବ? କେତେବେଳେ ଯିବ? ମୋ ସାଙ୍ଗେ ଯିବ କି? କି ମୋ ସାଙ୍ଗେ ଯିବ? ଦେଖ, କୁହ, ତମ ଇଚ୍ଛା। ନିହାସ ଜୟ ନିହାସ। ହଉ, ଠିକ ଅଛି। ଇନ୍ କି ଜିନିଷଟା ଖାଉଛ ଯେ? ନାଇଁ, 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 ସେଟା ହେଲା ତମ ଚାଖଣା କର ମାଲପାନି ତ ଲୁକେଇ ଇନ୍ କି ଲୁକି ଲୁକା ଖାଇବ। ନାଇଁ, ତମେ ଲୁକି ଲୁକା ଖାଇବ ଦେଖ। ଏତେ ଜାଗା ଥାଉ, ଲାଇଟ୍ ପଡ଼ିଛି, ଲାଇଟ୍ ପଡ଼ିଛି, ବେଲୁନ ପଡ଼ିଛି। ହଁ।
ଏ ଭିତରେ ଥିବ ମାଲପାନି।
ହଁ, ଏଇ ଦେଖ, ଏତେ ନାଇଁ, ତମେ ଲୁକି ଲୁକି ଖାଇବା ମାନେ କି ଆଡ଼େ? ଭେଣେଇ।
ହଁ।
ସବୁ ଖାଇଲୁ ହେଲା, ଆମେ ପାନ ଖାଇବା ଭୁଲିଗଲୁ। ଯଦି ମୁହଁଟା ରଙ୍ଗିଆ ନ କରି ବାହାରକୁ ବାହାରିବା, ତାହେଲେ ମଜା ଆସିବନି। ଯାଉ, ଫାଷ୍ଟ ପାନଟେ ଖାଇଦେବା, ନାଇଁ ଲାଷ୍ଟରେ ପାନଟେ ଖାଇବା, ତା ବାହାରକୁ ଯିବା। କର ପାନ। ଓହୋ। ଡିଲକ୍ସ। ଏ ତୁ କଣ ନିଶା କଣ ଲାଗେ?
ଉଲ୍ଟା ପଡ଼ିଯିବ ଦେଖିକିରି।
ସାଦା ପାନ। ଏ ମିଠା ମିଠା ପାନ ତ? ଏ ଭଲ ପାନ ଖାଇ ଯାଇଛି। ହଁ, ଅଭ୍ୟାସ ଅଛି, ହଁ, ଅଭ୍ୟାସ ଅଛି। ତୁ ଖାଇଲୁ କଣ?
ମୁଁ ଖାଇ ଜଷ୍ଟ ବାସନ ଧୋଉଥିଲି ପରା।
ହଁ, ହଁ।